ବିଜେଡି ବିଜେପି ସମ୍ପର୍କକୁ ନେଇ ବଡ଼ ଖୁଲାସା କରିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ନିର୍ବାଚନ ପରାଜୟ ପରେ ରାଜ୍ୟରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ବଢ଼ୁଥିବା ବେଳେ ଦିଲ୍ଲୀର ଚିତ୍ର ପଦାରେ ପଡ଼ିଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବିଜେଡି। ଏନେଇ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ବଡ଼ ବୟାନ ରଖିଛନ୍ତି। ଆମେ ରାଜ୍ୟସଭା ଅଧ୍ୟକ୍ଷଙ୍କ ସପକ୍ଷରେ ରହିଛୁ। ବିଜେଡି ଏହି ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିନାହିଁ, ଏହାର ଅର୍ଥ ଆମେ ସପକ୍ଷରେ ରହିଛୁ। ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବୁ। ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଅନାସ୍ଥା ସପକ୍ଷରେ ନାହାନ୍ତି। ଆଗରୁ ଆମେ କହିଛୁ, ଆମେ ପୂର୍ବରୁ ନିରପେକ୍ଷ ଥିଲୁ ଏବଂ ଏବେ ବି ନିରପେକ୍ଷ ରହିଛୁ। 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ଏବଂ ବିଜେପିର ବିଜୟ ପରେ ଉଭୟ ଦଳ ମଧ୍ୟରେ ଭିତିରିଆ ସମ୍ପର୍କ ଏକ ପ୍ରକାର ବନ୍ଦ ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ମଧ୍ୟ ଉଭୟ ଦଳର ନେତା ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରିବା ସମଦୂରତା ଥିବା ସଂକେତ ଦେଇସାରିଥିଲେ। ଏବେ ନିର୍ବାଚନ ଫଳାଫଳର 6 ମାସ ପରେ ଏବେ ପୁଣି ଥରେ ବିଜେପି ବିଜେଡି ସମ୍ପର୍କକୁ ନେଇ ଚର୍ଚ୍ଚା ବଢ଼ିଛି, ଯେତେବେଳେ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ଆଣିଛି ଇଣ୍ଡି ମେଣ୍ଟ। ଆଉ ଅନାସ୍ଥା ସପକ୍ଷରେ ବିଜୁ ଜନତା ଦଳ ଯିବ ନାହିଁ, ଏକଥା ବିଜୁ ଜନତା ଦଳର ସାଂସଦ ଇଙ୍ଗିତ କରିଛନ୍ତି। ଆଉ ଏ ସମ୍ପର୍କରେ କନକ ନ୍ୟୁଜ୍କୁ ସେମାନେ ସୂଚନା ଦେଇଛନ୍ତି, ଯିବ ନାହିଁ। ବୋଧହୁଏ ଏଇଆ ଚାହୁଁଛନ୍ତି ବିଜୁ ଜନତା ଦଳର ସଭାପତି ଜଗଦୀପ ଧନଖଡ଼, ଉପରାଷ୍ଟ୍ରପତିଙ୍କ ବିପକ୍ଷରେ ଯିବେ ନାହିଁ। ଏ କଥା ଶୁଣିବାକୁ ବା ବର୍ତ୍ତମାନ ସମୟର ଖବର ଏଇଆ ରହିଛି। ଆମେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ନିରଞ୍ଜନ ବିଶିଙ୍କର କନକ ନ୍ୟୁଜ୍ର ହସ୍ତଗତ ହେଇଛି, ଶୁଣିନେବା କ'ଣ କହୁଛନ୍ତି ସେ।
ବର୍ତ୍ତମାନ ସମୟରେ ମଧ୍ୟ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ଯେ ରହିଛନ୍ତି ରାଜ୍ୟସଭାର ଯେ ଅଧ୍ୟକ୍ଷ ରହିଛନ୍ତି, ସେଥିରେ ବିଜୁ ଜନତା ଦଳର ଷ୍ଟାଣ୍ଡ ବର୍ତ୍ତମାନ ସମୟରେ କ'ଣ ରହିଛି?
ନାଇଁ, ସେ ବିଷୟରେ ଆମେ ଚେୟାରମ୍ୟାନଙ୍କର ସପକ୍ଷରେ ଅଛୁ। ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ସପକ୍ଷରେ ବିଜେଡ଼ି ରହିଛି, କାରଣ ସେଇଟା ଆମକୁ ଆମେ ସିଗ୍ନେଚର ବି କରିନାହୁଁ ଏପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ତାର ଅର୍ଥ ଆମେ ଚେୟାରମ୍ୟାନଙ୍କ ସପକ୍ଷରେ ଅଛୁ।
ତାହେଲେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିବ ତାକୁ ଆପଣ ବିରୋଧ କରୁଛନ୍ତି?
ହଁ, ସିଓର। ଆମେ ତ ଚେୟାରମ୍ୟାନଟା ଆମର ରାଜ୍ୟସଭାର ଚେୟାରମ୍ୟାନ ବା ଭାଇସ୍ ପ୍ରେସିଡେଣ୍ଟଙ୍କର ବିରୋଧରେ କହିବା ପାଇଁ କିମ୍ବା ଭୋଟ ଦେବା ପାଇଁ ସେ ଆମକୁ କେହି କହିନାହାନ୍ତି କିମ୍ବା ଆମେ ଜାଣିନାହୁଁ, କିମ୍ବା ଆମ ଦଳର ସୁପ୍ରିମୋ ମଧ୍ୟ ଆମକୁ ଆଗରୁ ସୂଚନା ଦେଇଛନ୍ତି ଯେ ଆମେ ନିରପେକ୍ଷ ରହିବା। ସେଥିପାଇଁ ଆମେ ସମସ୍ତେ 7 ଜଣ ଯାକ ନିରପେକ୍ଷ ଅଛୁ।
ଆପଣ ଶୁଣୁଥିଲେ ନିରଞ୍ଜନ ବିଶିଙ୍କର ପ୍ରତିକ୍ରିୟା। ନିରପେକ୍ଷ ସେମାନେ ରହିବେ ଆଉ 7 ଜଣ ନିରପେକ୍ଷ ଅଛନ୍ତି, ଏ କଥାକୁ ସେ ଉଲ୍ଲେଖ କରିଛନ୍ତି।